ମାର୍କେଟରୁ ମାଛ ଆଣି ସାରିଲେ ପୁରା ଅଲଗା ପ୍ରକାର ରୋଷେଇ ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ହେଲା। ମାଛ ଫାଷ୍ଟ ଆଣି ସାରିଲେ ମାର୍କେଟରୁ ସାରିଲା ପରେ କଟାକଟି ବଟାବଟି କରି ସାରିଲା ପରେ ପିଆଜ ଫିଆଜ କାଟି, ଆରେ ବାପରେ, ମାଛ ମୁଣ୍ଡ କଟା ହେଇଛି ପୁରା ଅଲଗା ପ୍ରକାର। ତାପରେ ଆମ ଫ୍ରେଣ୍ଡ ସିପୁନ ଏପଟରେ କାଟୁଛି ଭାଇ, ପୁରା ପିଆଜ ଆଉ ଟମାଟୋ ଆଉ ଆଳୁ ଆଉ ଏମିତି ପୁରା କାଟି ପୁରା ରେଡ଼ି କରି ପୁରା ବନେଇ ଦେଇଛି। ତାପରେ ଏପଟେ ଦେଖିଲା ବେଳୁ ଆମର ଏପଟରେ ଭାତ ପୁରା ଫୁଟିକି ପୁରା ରେଡ଼ି ହେଇଯାଇଛି। ତ ଫାଇନାଲି ଏପଟରେ ଭାତ ହେଇଗଲାଣି, ବାପରେ ବାପ, ତାତି ପୁରା ନିଆଁ। ତାପରେ ମୁଁ ଆସି ବାହାରେ ଏପଟେ ଦେଖିଲା ବେଳକୁ, ବାପରେ ବାପ, କି ଖରା ଭାଇ! ତାମିଲନାଡ଼ୁରେ ଅଲଗା ପ୍ରକାର ଖରା ଭାଇ। ତାପରେ ମୋ ସାଙ୍ଗ କହିଦେଲେ, ନାଇଁ, ମାଛ ଫାଛ ଭାଜି ଦିଅ, ଟିକେ ଖାଇବା। ଆଉ ତାପରେ ଭାଇ ମାଛ ଫାଛ ଭାଜି ସାରିଲା ପରେ ଟିକେ ପଖାଳ ଭାତ ଟିକେ ଆଣି ଖାଇଦେଲୁ ଭାଇ। ତାପରେ ପେଟ ଥଣ୍ଡା କରିବା ପାଇଁ ମୁଁ ପୁରା ସୁଇମିଂ ପୁଲରୁ ପାଣି କ'ଣ କଲି, ଟୋଟାଲି ଓଭରଫ୍ଲୋ ପାଣିରେ ମୁଁ ଟିକେ ଗାଧେଇ ପଡ଼ିଥିଲି। ଓହ, ଗାଧେଇବାର ମଜା! ତା ସାଙ୍ଗରେ ପୁଣି ପୁରା ସାମ୍ପୋ ଫାମ୍ପୋ ମାରି ହେଇ ପୁରା ରେଡ଼ି ହେଇଥିଲି। ତାପରେ ଏପଟେ ଦେଖିଲା ବେଳକୁ ମାଛ ପୁରା ଛାଣି ପୁରା ରେଡ଼୍ ରେଡ଼୍ କରିଦେଇଛି ମୋ ସାଙ୍ଗ। ତାପରେ ମୁଁ କହିଲି, ଠିକ୍ ଅଛି ଭାଇ, ଏ ଯେଉଁ ଖରାକୁ ଆଉ ଗାଧେଇକିରି ଖାଇବା ମଜା ପୁରା ଅଲଗା ପ୍ରକାର। ନମସ୍କାର ସାଙ୍ଗମାନେ, ରହିଲି, ସବସ୍କ୍ରାଇବ୍।